ବସ୍ତାରେ ଶସ୍ତା ରାଜନୀତି, ପରସ୍ପରକୁ କାଦୁଅ ଫିଙ୍ଗାଫିଙ୍ଗିରେ ବଳି ପଡୁଛନ୍ତି ବସ୍ତାବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ଏବେ ଏନ୍ଏସିକୁ ନେଇ ରାଜନୀତି ଆରମ୍ଭ ହୋଇଛି। ବିଜେଡି ଦଳର ବସ୍ତାରେ ନେତୃମଣ୍ଡଳ ଶାସକ ବିଜେପି ଦଳର କର୍ମୀ, ନେତା, ମନ୍ତ୍ରୀମାନଙ୍କର ବସ୍ତା ପ୍ରତି ବୈମାତୃକ ମନୋଭାବ ନେଇ ଏନ୍ଏସିକୁ ବାତିଲ କରିବା ନେଇ ସାମ୍ବାଦିକ ସମ୍ମିଳନୀ ଓ ଫେସବୁକରେ ବିଭିନ୍ନ ମନ୍ତବ୍ୟ ଦେଇଥିବା ବେଳେ ବସ୍ତା କଂଗ୍ରେସ ମଧ୍ୟ ସେଥିରେ ବାଦ୍ ଯାଇନି। ହେଲେ 24 ବର୍ଷ ଧରି ବିଜୁ ଜନତା ଦଳର ବସ୍ତାର ନେତାମାନେ ବସ୍ତା ପାଇଁ କ'ଣ କରିଛନ୍ତି? ତାଙ୍କ ସମୟରେ ଗୋଟିଏ ଆଦର୍ଶ ବିଦ୍ୟାଳୟର ବସ୍ତା ନିର୍ବାଚନ ମଣ୍ଡଳୀର ପତ୍ରଝଡ଼ାରେ ସ୍ଥାନିତ ହେବାର ସିଦ୍ଧାନ୍ତ ହୋଇଥିଲେ ମଧ୍ୟ ଆଦର୍ଶ ବିଦ୍ୟାଳୟକୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀକୁ ସ୍ଥାନାନ୍ତରିତ ହେଲା। ତେବେ ଜଣାପଡ଼ିଲା ବସ୍ତା ନେତାଙ୍କ ପାରିବା ପଣିଆ। ଯାହା ବିକାଶ ହୋଇଛି କଂଗ୍ରେସ ଅମଳରେ। ବସ୍ତା ମେଡିକାଲ, ଫାୟାର ଷ୍ଟେସନ, ଥାନା, ବ୍ଲକ ସବୁ କଂଗ୍ରେସ ଅମଳର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ସଂଗଠନ ନାରା ଦେଇ ଲୋକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ରାଜନୀତି କରୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି। ବିଜୟ କୁମାର ଭୂଇଁଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ସତ୍ୟରଞ୍ଜନ ପାଣି, ବାବୁ ପାଣି, ବାବୁ ନନା ଭଳିଆ ମୋତେ ନାମରେ ସମସ୍ତେ ଜାଣନ୍ତି। ଆଉ ଏଠି ସଦାନନ୍ଦପୁର ଘର।
ଏଇ ଯୋଉ ଏନ୍ଏସି ବିଷୟରେ ଆପଣ କ'ଣ କହିବେ?
ଏନ୍ଏସି ଦେଖନ୍ତୁ, ଏନ୍ଏସି ତ ଆପଣଙ୍କର ଡିକ୍ଲାର ଯୋଉ ହେଇଥିଲା ବିଜେଡି, ପ୍ରକୃତରେ ସେଟା ବିଜେଡି କରିନଥିଲା। ଆଖାପାଖିଆ ହେଇକି ରାଜନୈତିକ ଦୃଷ୍ଟିକୋଣରୁ ନିର୍ବାଚନ ଥିଲା, ସେଥିପାଇଁ କରିଦେଇଥିଲା। ଯେହେତୁ ରାଜ୍ୟପାଳ ପାସ୍ କରିନାହାନ୍ତି, ବିଧାନସଭାରେ ପାସ୍ ହେଇନାହିଁ, ତେଣୁ ସେଟା ବିଜେଡି କରିନଥିଲା। ବିଜେପି କରିବ। ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି 31 ତାରିଖ ପୂର୍ବରୁ ଘୋଷଣା ହେବ। ତେଣୁ 31 ତାରିଖ ପରେ ଯାହା କିଛି କହିହେବ। ତା ପୂର୍ବରୁ ଏମାନେ ସବୁ ଯୋଉ ଲଙ୍ଗଳା ମଙ୍ଗଳା ହେଇଯାଉଛନ୍ତି, ନଈ ନ ଦେଖୁଣୁ ଲଙ୍ଗଳା, ସେ ଯାଇକି କିଏ ସାମ୍ବାଦିକ ସମ୍ମିଳନୀ କଲାଣି, କିଏ ମିଡିଆରେ କହିଲାଣି, କିଏ କ'ଣ କହିଲାଣି। ତେଣୁ 31 ତାରିଖକୁ ଅପେକ୍ଷା କରନ୍ତୁ। 31 ତାରିଖ ହେଲେ ଆପଣଙ୍କୁ ଜଣାପଡ଼ିବ। ଆମ ଦଳର ଭାରତୀୟ ଜନତା ପାର୍ଟିର କିଛି ପାଇଖାନା ପାଇପ୍ ବିକୁଥିବା ଆପଣଙ୍କର ବ୍ୟବସାୟୀ, ସେଇମାନେ କ'ଣ ବନ୍ଦ ବାନ୍ଦ କରିଦେଇଛନ୍ତି କ'ଣ ସେ ବିଦ୍ୟାଧରପୁରକୁ ବାତିଲ କରିବା ପାଇଁ? ଠିକ ଅଛି, ରାଜନୈତିକ ଦଳ ସରକାରରେ ଅଛନ୍ତି, ତାଙ୍କର ଯୋଉଟା ସୁହେଇବ ସେଟା ସେମାନେ କରିବେ, କିନ୍ତୁ ତାକୁ ବନ୍ଦ କରିଦେବା ଏହା ନିଶ୍ଚିତ ଗୋଟେ ଦୁଃଖଦାୟକ। ଏବଂ ଆମେ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ, ବାବୁ ଭାଇଙ୍କ ପାଖରୁ ଆଶା ରଖିଛୁ, ଖୁବ୍ ଶୀଘ୍ର 31 ତାରିଖ ଭିତରେ ଏହା ଘୋଷଣା ହେବ।
ଏଇ ଯୋଉ ପତ୍ରଝଡ଼ାରେ ଯୋଉ ଆଦର୍ଶ ବିଦ୍ୟାଳୟ ବସ୍ତାରୁ ଗୋଟେ ଚାଲିଗଲା, ତା ବିଷୟରେ ଆପଣ କ'ଣ କହିବେ?
ନା, ବସ୍ତାରୁ ତ ସବୁ ଚାଲିଗଲା। ଆପଣ ଆଜି ବିଜୁ ଜନତା ଦଳ ବିଜେଡି କାନ୍ଦୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛି, କିନ୍ତୁ ଲୁହ ନାହିଁ। ସମସ୍ତଙ୍କ ମାନେ କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ। ସେ ତାଙ୍କ ଶାସନରେ କେମିତି ପଳେଇଗଲା? ଏଟା ଅତ୍ୟନ୍ତ ଦୁଃଖ। ଆଦର୍ଶ ଚାଲିଗଲା, ବସଷ୍ଟାଣ୍ଡ ଚାଲିଗଲା, ମାର୍କେଟ କମ୍ପ୍ଲେକ୍ସ ଚାଲିଗଲା, ମୁକ୍ତଦ୍ୱାର ଜେଲ୍ ଚାଲିଗଲା, କୋର୍ଟ ଗୋଟେ ଆସିଥିଲା ଚାଲିଗଲା। ବସ୍ତାରେ ତ ସବୁ ଚାଲିଗଲା, ବିଜୁ ଜନତା ଦଳ ସମୟରେ ଚାଲିଗଲା। ବିଜୁ ଜନତା ଦଳ ତ ପାଖାପାଖି ଆଜି 40 ବର୍ଷ, 40 ବର୍ଷ ଶାସନ କଲାଣି। ରଘୁନାଥ ମହାନ୍ତି ଭାଇ ପାଖାପାଖି 20 ବର୍ଷ ଥିଲେ, ଜଣେ ଭଦ୍ରଲୋକ ହେଇପାରନ୍ତି। ତାପରେ ନିତ୍ୟାନନ୍ଦ ସାହୁ ଜଣେ ଭଦ୍ରଲୋକ ହେଇପାରନ୍ତି, ସଚୋଟ ରାଜନେତା ହେଇପାରନ୍ତି, କିନ୍ତୁ ବିଜେଡି ତ କିଛି କରିନାହିଁ ନା। ମାଟି ଝୁଡେ ବି ବସ୍ତାରେ ପକେଇ ନାହିଁ। ବସ୍ତାରେ ଯାହା ହେଇଛି ଆପଣଙ୍କର କଂଗ୍ରେସର ଅବଦାନ, ବିଜେଡି କିଛି କରିନାହିଁ।
ତ କ'ଣ କହୁଛନ୍ତି, ଆଗାମୀ ଇଏ ପାଇଁ କ'ଣ ଦଉଛନ୍ତି?
ଆଗାମୀ ବର୍ତ୍ତମାନ ଆମ ଦଳର, ଆମର ନେତୃତ୍ୱକୁ ଆମେ ଭରସା ରଖିଛୁ। ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି ଏନ୍ଏସିଟା କଥା କରିବେ ଏବଂ ମୁକ୍ତଦ୍ୱାର ଜେଲ୍ ତ ଆଉ ହେଇପାରିବନି। ସାଂସଦ ମଧ୍ୟ ଏଥିରେ ମୁଣ୍ଡ ପୁରେଇଲେ ନାହିଁ। ଆଉ ଟ୍ରେନ୍ ମଧ୍ୟ ସାଂସଦଙ୍କୁ ବାରମ୍ବାର କହିଲାଣି। ଗୋଟେ ପୁଲଟା ଆପଣଙ୍କର ଯୋଉ ଆପଣ ବାରମ୍ବାର ଯାଉଥିବେ, ବିଡିଓ ବି ଯାଉଛନ୍ତି ସେଠି, ବସ୍ତା ବ୍ଲକଟା ହଜାର ହଜାର ଲୋକ ସେଠି ଯିବା ଆସିବା କରୁଛନ୍ତି। ନନାଙ୍କୁ କହି କହି, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ କହି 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 ହେଇଯିବ, ଆର ବର୍ଷ ହେଇଯିବ। ମୁଁ ଛୋଟବେଳରୁ ଦେଖୁଛି, ମୋର ବର୍ତ୍ତମାନ ଦାଢି ପାଚିବା ଅବସ୍ଥା ହେଲାଣି। ମୁଁ ଶୁଣୁଛି ଯେ ହେଇ ହଉଛି, ହେଇ କାମ ଆସିଗଲା, ହେଇ ମାପ ହେଇଗଲା, କିନ୍ତୁ କିଛି ହଉନାହିଁ ବସ୍ତାରେ। ଏହା ଅତ୍ୟନ୍ତ ଦୁଃଖ। ବସ୍ତାକୁ ସମସ୍ତେ ଇଏ କରୁଛନ୍ତି, କେବଳ ଗୋଟିଏ ଦଳ କଂଗ୍ରେସ ଦଳ। ବସ୍ତା ବ୍ଲକ କୁହନ୍ତୁ କଂଗ୍ରେସ କରିଛି, ବସ୍ତା ହସ୍ପିଟାଲ କୁହନ୍ତୁ କଂଗ୍ରେସ କରିଛି, ବସ୍ତା ଆର୍ଆଇ ଅଫିସ କୁହନ୍ତୁ କଂଗ୍ରେସ କରିଛି, ବସ୍ତା ଚକବନ୍ଦୀ ଅଫିସ କୁହନ୍ତୁ କଂଗ୍ରେସ କରିଛି। କଂଗ୍ରେସ କେବଳ କରିଛି ବସ୍ତାକୁ ଡେଭଲପମେଣ୍ଟ। ଫାୟାର ଅଫିସ କୁହନ୍ତୁ।